ଦୟାକର, ସେମାନଙ୍କ ଜୀବନ ଛାଡ଼ିଦିଅ, ୟୁକ୍ରେନ୍ ଯୁଦ୍ଧ ଶେଷ କର। ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇ ଏ ଅନୁରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ପୁଟିନଙ୍କ ସହ କଥା ହୋଇଥିଲେ ଟ୍ରମ୍ପ। ତାଙ୍କ ସହ ଏକ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏ ରକ୍ତପାତ ଭରା ଯୁଦ୍ଧକୁ ଶେଷ କରିବା ପାଇଁ ଭଲ ସୁଯୋଗ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ହଜାର ହଜାର ୟୁକ୍ରେନ୍ ସୈନ୍ୟଙ୍କୁ ସମ୍ପୂର୍ଣ୍ଣ ଘେରି ରହିଛନ୍ତି ରୁଷ ସୈନିକ। ୟୁକ୍ରେନ୍ ସୈନିକ ବିପଦ ସଂକୁଳ ସ୍ଥିତିରେ ରହିଛନ୍ତି। ତେଣୁ ପୁଟିନଙ୍କୁ ସେମାନଙ୍କ ଜୀବନ ଛାଡ଼ିଦେବାକୁ ଅନୁରୋଧ କରିଥିବା କହିଛନ୍ତି ଟ୍ରମ୍ପ। ନଚେତ୍ ବଡ଼ ଗଣହତ୍ୟା ହେବ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେବେ ଦେଖାଯାଇନଥିଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ଭ୍ଲାଦିମିର ପୁଟିନ। ପୁଟିନ ଏବଂ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫଙ୍କ ଆଲୋଚନା ପରେ ଏ ସୂଚନା ଦେଇଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ପୁଟିନ ଷ୍ଟିଭଙ୍କ ମଧ୍ୟରେ ସୂଚନାର ଆଦାନ ପ୍ରଦାନ ହୋଇଥିବା କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ଷ୍ଟିଭ୍ ଆମେରିକା ଫେରିବା ପରେ ଆଜିର ବୈଠକରେ ଟ୍ରମ୍ପଙ୍କୁ ଅପଡେଟ୍ ପ୍ରଦାନ କରିବେ। ଏହାପରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ସାକ୍ଷାତ ପାଇଁ ସମୟ ଧାର୍ଯ୍ୟ ହେବ ବୋଲି ପେସ୍କୋଭ କହିଛନ୍ତି। ସେପଟେ ଶାନ୍ତି ଚାହୁଁଛନ୍ତି ପୁଟିନ, କିନ୍ତୁ ଦୀର୍ଘସ୍ଥାୟୀ ଶାନ୍ତି ଉପରେ ଜୋର ଦେଇଛନ୍ତି। 30 ଦିନିଆ ଯୁଦ୍ଧ ବିରତି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। 30 ଦିନ ଭିତରେ ୟୁକ୍ରେନକୁ ତାର ସୈନ୍ୟଙ୍କୁ ଏକଜୁଟ କରିବାକୁ ସମୟ ପାଇବ ବୋଲି ରୁଷ ଯୁକ୍ତି ବାଢ଼ିଛି। ଯୁଦ୍ଧ ବିରତି ପାଳନ ହେଉଛି କି ନାହିଁ, ତା ଉପରେ ନଜର କିଏ ରଖିବେ? ୟୁକ୍ରେନ ଦୁଇଟି ପର୍ଯ୍ୟାୟରେ ଯୁଦ୍ଧ ବିରତି ଚାହୁଁଛି। ତୁରନ୍ତ ଯୁଦ୍ଧ ବିରତି ପରେ ଆଲୋଚନା କରି ସମସ୍ୟାର ଦୀର୍ଘ ମିଆଦୀ ସମାଧାନ ଚାହୁଁଛି। ରୁଷ ଚାହୁଁଛି ଗୋଟିଏ ଡିଲ୍ରେ ଏକାଥରକେ ଯୁଦ୍ଧ ବିରତି ହେଉ। ପୁଟିନ କହିଛନ୍ତି, ଅସ୍ଥାୟୀ ନୁହେଁ, ସ୍ଥାୟୀ ଯୁଦ୍ଧବିରତି ଚାହୁଁ। ୟୁକ୍ରେନକୁ ସହାୟତା ଦିଆଯିବାରୁ ବଞ୍ଚିତ କରିବା ପାଇଁ ରୁଷକୁ ଗ୍ୟାରେଣ୍ଟି ମିଳିବା ଦରକାର। ଆମେରିକାର 30 ଦିନିଆ ସାମୟିକ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିଥିଲା ୟୁକ୍ରେନ। ଏହାପରେ ନିଃସର୍ତ୍ତ ଭାବରେ ସିଜ୍ ଫାୟାର ପାଇଁ ଆଗେଇ ଆସିବାକୁ ପୁଟିନଙ୍କୁ ଅପିଲ କରିଥିଲା ଆମେରିକା। ଯୁଦ୍ଧ ବିରତିକୁ ନେଇ ରୁଷର ସର୍ତ୍ତ ଠିକ୍ ନୁହେଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଗୋଟିଏ ପରେ ଶାନ୍ତି ଆଲୋଚନା ଏବଂ ଅନ୍ୟପଟେ ୟୁକ୍ରେନ ଏବଂ ରୁଷ ପରସ୍ପରକୁ ଡ୍ରୋନ୍ରେ ଆକ୍ରମଣ ଜାରି ରଖିଛନ୍ତି। ରୁଷ କହିଛି, ୟୁକ୍ରେନର ଡ୍ରୋନ୍ ହାମଲାରେ କୃଷ୍ଣ ସାଗର ତୁଆସ୍ପୋ ବନ୍ଦର ନିକଟରେ ଥିବା ଏକ ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନର 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ସେପଟେ ୟୁକ୍ରେନ କହିଛି, ରୁଷ ଗତ ରାତିରେ 27ଟି ଡ୍ରୋନ୍ ଆକ୍ରମଣ କରିଥିଲା। ଖାର୍କିଭ ଏବଂ ଦୋନେସ୍କ ଅଞ୍ଚଳରେ ଏହି ହମଲା ହୋଇଥିଲା।